ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କାକଟପୁର ମା ମଙ୍ଗଳାଙ୍କ ଚୈତ୍ର ମାସର ଶେଷ ପାଳି ଝାମୁଯାତ୍ରା। ଭକ୍ତଙ୍କ ପାଇଁ ଦୁଃଖ, ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ। ଆଜି କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପବିତ୍ର ଝାମୁଯାତ୍ରା। ଚଳିତ ବର୍ଷ କୋଭିଡର ଦ୍ୱିତୀୟ ଲହର ପାଇଁ ମଙ୍ଗଳାଙ୍କ ପୀଠରେ ଲାଗିଲା କଟକଣା। ବିନା ଭକ୍ତରେ ପାଳନ ହେବ ଝାମୁଯାତ୍ରା। ପୁରୀ ଜିଲ୍ଲାର କରୋନାର ପ୍ରକୋପ ଦ୍ରୁତଗତିରେ ବୃଦ୍ଧି ପାଉଥିବା ହେତୁ ପୁରୀ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶକ୍ରମେ ମେ ମାସ 15 ତାରିଖ ଯାଏଁ ପୁରୀ ଜିଲ୍ଲାରେ ଥିବା ସମସ୍ତ ଧର୍ମପୀଠ, ମଠ, ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। କୋଭିଡ ନିୟମ ପାଳନ କରି କେବଳ ସେବାୟତମାନଙ୍କ ଦ୍ୱାରା ଦେବାଦେବୀଙ୍କ ନୀତିକାନ୍ତି କାର୍ଯ୍ୟ ହେବ। ସେହିପରି ମଙ୍ଗଳା ମନ୍ଦିର ପାଇଁ ମଧ୍ୟ ଏହି ନିୟମ ସମାନ ରୂପେ ଲାଗୁ କରାଯାଇଛି। Bureau report, Odisha plus.
ଜୟ ମା ମଙ୍ଗଳା। ମୋ ନାଁ ତାପସ କୁମାର ଦୀକ୍ଷିତ, ମଙ୍ଗଳା ମନ୍ଦିର ପୂଜକ, ସେବକ ନିଜ ଆଡ଼ଭାଇଜର। ଦେଖନ୍ତୁ, ଏଇ ଜିଲ୍ଲା ପ୍ରଶାସନ ଯେଉଁ ବନ୍ଦ କରିଛନ୍ତି ପୁରୀ ଜିଲ୍ଲାର ସମସ୍ତ ମଠ, ମନ୍ଦିର, ଚର୍ଚ୍ଚ ଏବଂ ମସଜିଦ୍ ଯାହା ବନ୍ଦ କରିଛନ୍ତି କରୋନା ପ୍ରଭାବରେ ସେକେଣ୍ଡ ଲହରୀ। କିନ୍ତୁ ଆଜି ହେଉଛି ମାଆଙ୍କର ଝାମୁଯାତ୍ରା। ଏଇ ଝାମୁଯାତ୍ରାରେ ଏଠି ଲକ୍ଷାଧିକ ଭକ୍ତମାନେ ସମାଗମ ହେଇଥାନ୍ତି, ମାତୃଭକ୍ତମାନେ। କୋଭିଡ଼ ପ୍ରଭାବରେ ଏଇ ମଙ୍ଗଳା ମନ୍ଦିର କାକଟପୁର ଅଞ୍ଚଳ ଜନଶୂନ୍ୟ। ଜିଲ୍ଲା ପ୍ରଶାସନ ତରଫରୁ, ମୁଁ ଲୋକାଲ ପ୍ରଶାସନ ତରଫରୁ ପୁଲିସ ଭାଇମାନେ ଜଗିଛନ୍ତି, କୌଣସି ଭକ୍ତମାନେ ଆସୁନାହାନ୍ତି। କିନ୍ତୁ କରିବେନି ସେମାନେ ଦକ୍ଷିଣାରେ ଯେଉଁ ବଞ୍ଚନ୍ତି, ତାଙ୍କ ପରିବାର ଗୁଜାରଣ ମେଣ୍ଟାନ୍ତି, ସେମାନେ କେମିତି କ'ଣ କରିବେ? ତ ଆମେ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନକୁ ଏହା କହୁଛୁ କି ସେମାନେ ଏଇ କୋଭିଡ଼ ଯେଉଁ ମନ୍ଦିର ବନ୍ଦ କରାଗଲା 15 ଦିନ, ମେ 15 ପର୍ଯ୍ୟନ୍ତ ବନ୍ଦ କରାଗଲା, ଏଥିରେ ସେବାୟତମାନେ ପ୍ରଭାବିତ, ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।